ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଖଣି ପ୍ରଭାବିତ ଗ୍ରାମବାସୀଙ୍କର ପୋଲିସ ଷ୍ଟେସନ ଘେରାଉ। ସୁଙ୍ଗେର ଅଞ୍ଚଳର ମା ମାଟି ସୁରକ୍ଷା ମଞ୍ଚର କାର୍ତ୍ତିକ ନାୟକକୁ ଅନ୍ୟାୟରେ ଗିରଫ କରିଥିବା ତାଙ୍କୁ ତୁରନ୍ତ ଖଲାସ କରିବା ଦାବିରେ ଶତାଧିକ ଲୋକମାନେ ଥାନା ଘେରାଉ କରିଛନ୍ତି। କାଶୀପୁର ଥାନା ପରିସରରେ ଲୋକମାନେ ତିରଙ୍ଗା ପତାକା ଧରି ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଛି। ଫଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
Go back, go back! Go back, go back! Go back, go back! Go back, go back!
ପ୍ରକାଶ ଥାଉ କି, ସୁଙ୍ଗେର ପଞ୍ଚାୟତ ବନ୍ତେଜ ଗ୍ରାମର କାର୍ତ୍ତିକ ନାୟକ ନାମକ ବ୍ୟକ୍ତିକୁ ଆଜି କାଶୀପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସିଜିମାଳି ଖଣି ଖନନକୁ ବିରୋଧ କରି ଆନ୍ଦୋଳନରେ ସାମିଲ ହୋଇଥିଲେ କାର୍ତ୍ତିକ। ତେବେ କାର୍ତ୍ତିକଙ୍କୁ ପୋଲିସ ବେଆଇନ ଭାବେ ଗିରଫ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ପ୍ରତିବାଦରେ ଆଜି ସନ୍ଧ୍ୟାରେ ବନ୍ତେଜ, ସରମ୍ବାଇ, କଣ୍ଟାମାଳ ଏବଂ ବଣ୍ଡେଲ ଗ୍ରାମବାସୀ ଏକତ୍ରିତ ହୋଇଥିଲେ। ଏହାପରେ ସେମାନେ ଏକ ବିରାଟ ରାଲିରେ ମିଳିତ ଭାବେ ଆସି କାଶୀପୁର ଥାନା ଘେରାଉ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳକୁ ରାୟଗଡ଼ା ପୋଲିସ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.